ବିନୋଦ ବିହାରୀ ସାହୁ, ଢେଙ୍କାନାଳ ହାତୁରା। ମୋର ଗୋଟିଏ ଅନୁଭୂତି ଅଛି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମୋର ସବୁକିଛି। ମୁଁ ଯେତେବେଳେ 2023 ମସିହାରେ ଆସିଥିଲି ମୋର କିଛି ଛାତ୍ରମାନଙ୍କୁ ଧରିନି, ମୁଁ ଭୁଲବଶତଃ ଟ୍ରେନରେ ନୟାଗଡ଼ ପଳାଇ ଯାଇଥିଲି। ନୟାଗଡ଼ରେ ରାତି 11 ପରେ ହେଇଗଲା। ତେଣୁ ଘରକୁ କେମିତି ଫେରିବି, ଭୁବନେଶ୍ୱର କେମିତି ଫେରିବି ଚିନ୍ତା ଥିଲା, କିନ୍ତୁ ଗାଡ଼ି କିଛି ଗୋଟେ ମିଳିଲା ନାହିଁ। ଶେଷରେ ମହାପ୍ରଭୁଙ୍କୁ ବହୁତ ଡାକିଲି। ମୁଁ କହିଲି, ଭୁଲବଶତଃ ଛୁଆ ଗୁଡ଼ିଏ ଧରିନି ପଳାଇ ଆସିଛି, କିନ୍ତୁ ମୁଁ ରାତି 12ଟା ସୁଦ୍ଧା ଭୁବନେଶ୍ୱର ପହଞ୍ଚିବି। ଜଣେ ଗାର୍ଡ଼ିଆନ୍ ଥିଲା ଆମର, ତେଣୁ ତାଙ୍କ ପାଖକୁ ନିହାତି 12ଟା ସୁଦ୍ଧା ପହଞ୍ଚିବା ପାଇଁ। ତେଣୁ ଜଣେ ଆସି ବହୁତ ଗାଡ଼ି ଖୋଜାଖୋଜି କଲେ, କିନ୍ତୁ ଜଣେ ଆସି ମୋତେ ବହୁତ ହେଲ୍ପ କଲେ ଆଉ ଗାଡ଼ିରେ ଠିକ୍ 12ଟା ସୁଦ୍ଧା ଆସିକି ମୋତେ ଭୁବନେଶ୍ୱରରେ ପହଞ୍ଚାଇଲେ। ସେଇଦିନଠୁ ମୁଁ ଜାଣିଲି ଯେ ଜଗନ୍ନାଥ ମୋ ପାଖରେ ସଦା ସର୍ବଦା ଅଛନ୍ତି ଏବଂ ମୋର ପ୍ରତିଟି କ୍ଷେତ୍ରରେ ସକାଳେ ଉଠିଲେ ମୋ ଷ୍ଟାଟସ୍ ହେଉଛି ଜଗନ୍ନାଥଙ୍କର। ମୋର ନିତ୍ୟ ଯାହା ବି କାର୍ଯ୍ୟକ୍ରମ କରେ, ସବୁ ଜଗନ୍ନାଥଙ୍କ ଦ୍ୱାରା ମୁଁ ହିଁ କରିଥାଏ ଏବଂ ସମସ୍ତଙ୍କୁ ମୁଁ ଜଗନ୍ନାଥଙ୍କୁ ଦେଖିବା ଏବଂ ପ୍ରତ୍ୟେକ ଟିଭି ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖିବା ଏବଂ ଜଗନ୍ନାଥଙ୍କୁ ଭକ୍ତି କରିବା ଏବଂ ମାନିବା, ଏହା ହିଁ ମୋର ହେଉଛି ସମସ୍ତଙ୍କୁ ନିବେଦନ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ଶୁଭ ସକାଳ ଦେଖେ ଏବଂ ସନ୍ଧ୍ୟା ସମୟରେ ଦେଖେ।
ଧନ୍ୟବାଦ।